ଜାତିସଂଘରେ କ'ଣ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ସାଧାରଣ ପରିଷଦ ବୈଠକରେ କ'ଣ ରହିବ ଆଭିମୁଖ୍ୟ? କେଉଁ କେଉଁ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେବ ଭାରତ? ଆତଙ୍କବାଦ, ଗ୍ଲୋବାଲ ଓ୍ବାର୍ମିଂ, କୋଭିଡ୍-19 ଏବଂ ତାଲିବାନ ପ୍ରସଙ୍ଗକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିବା ବେଳେ ଏହି ସବୁ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ କ'ଣ ରହିଛି ତାହା ଆଜି ବିଶ୍ୱ ସମୁଦାୟ ଆଗରେ ସ୍ପଷ୍ଟ ହେବାକୁ ଯାଉଛି। କାରଣ ଆଜି ଜାତିସଂଘର ସାଧାରଣ ପରିଷଦ ବୈଠକକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦୁନିଆକୁ ପ୍ରଭାବିତ କରୁଥିବା ପ୍ରସଙ୍ଗ ଉପରେ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ଭୂମିକା କ'ଣ ଓ ଆଭିମୁଖ୍ୟ କ'ଣ ତାହା ଅଧିବେଶନରେ ରଖିବେ ମୋଦି। ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ଉପରେ ଏହାର ପ୍ରଭାବ, କରୋନା ମହାମାରୀର ମୁକାବିଲା ଓ ଜନଜୀବନ ସୁରକ୍ଷା, ବିଶ୍ୱ ଉପରେ ଆତଙ୍କବାଦର ପ୍ରଭାବ ଓ ତାର ସମାଧାନ, ସୀମାପାର ଆତଙ୍କବାଦ ରୋକିବାରେ ବିଶ୍ୱ ସମୁଦାୟର ଭୂମିକା, ଆଫଗାନିସ୍ତାନରେ ତାଲିବାନ ଶାସନ ଓ ଏହାର ପ୍ରଭାବ, ଜଳପଥ ଜରିଆରେ ବାହ୍ୟ ସଙ୍କଟର ମୁକାବିଲା, ଏହି ତମାମ ଦିଗ ଉପରେ ସାଧାରଣ ପରିଷଦ ବୈଠକରେ ଭାରତର ପକ୍ଷ ରଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ଭାରତ ପ୍ରତି ପାକିସ୍ତାନ ରଖୁଥିବା ଆକ୍ରୋଶମୂଳକ ଆଭିମୁଖ୍ୟ, ମହାମାରୀ ମୁକାବିଲା ପାଇଁ ଟିକା ପ୍ରେରଣା ଦିଗରେ ଭାରତର ଭୂମିକା ଆଦି ସମ୍ପର୍କରେ ନରେନ୍ଦ୍ର ମୋଦି କହିପାରନ୍ତି। ବଡ଼ କଥା ହେଉଛି, ସାଧାରଣ ପରିଷଦ ବୈଠକ ପୂର୍ବରୁ ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟି କହିଥିଲେ, ଚଳିତ ଦଶନ୍ଧିରେ ଆମେରିକାର ନେତୃତ୍ୱ ବଡ଼ ଭୂମିକା ଗ୍ରହଣ କରିବାକୁ ଯାଉଛି। ସେହିଭଳି ସୁସମ୍ପର୍କ ସ୍ଥାପନ ଓ ସ୍ଥିରତା ନେଇ ଆଲୋଚନା କରିଥିଲେ ବାଇଡେନ। ଏସବୁ ଭିତରେ କୋଭିଡ୍-19 ସମସ୍ୟାରୁ ମୁକୁଳିବା, ସ୍ଥାୟୀ ପୁନର୍ନିର୍ମାଣ, ବିଶ୍ୱର ଆବଶ୍ୟକତା ପୂରଣ, ଲୋକଙ୍କ ଅଧିକାରକୁ ସମ୍ମାନ ଏବଂ ଜାତିସଂଘକୁ ଅଧିକ କ୍ରିୟାଶୀଳ କରିବାର ଥିମ୍ ନେଇ ବସିବାକୁ ଯାଉଛି ସାଧାରଣ ପରିଷଦ ବୈଠକ। Bureau report, ଓଡିଶା ରିପୋର୍ଟର।